କୃପାର ବର୍ଷା ବର୍ଷିବାରେ ଲାଗିଛି, କୃପାର ବର୍ଷା ବର୍ଷିବାରେ ଲାଗିଛି।
ବର୍ଷା ବର୍ଷି ନାହିଁ ନାହିଁ, ମନେ ହେଉଛି ଇଏ ବର୍ଷା ନୁହଁ। ପଡ଼େ ଝିପି ଝିପି ବରଷା ବହୁଳ, ପଡ଼େ ଝିପି ଝିପି ବରଷା, ବରଷା ନୁହେଁ ତ ଇନ୍ଦ୍ର ବରସଇ। ଇଏ ବର୍ଷା ନୁହଁ, ଇନ୍ଦ୍ର ବର୍ଷ କରୁଛି ପ୍ରଭୁ ଆଗମନ ମନ ଜାଣି। ଇଏ ବର୍ଷା ନୁହଁ, ଇଏ ଝିପି ଝିପି ବର୍ଷା ନୁହଁ, ଇଏ ଇନ୍ଦ୍ର ସୁଧା ବର୍ଷଣ କରୁଛି। ପ୍ରଭୁଙ୍କର ଆଗମନକୁ ଦେଖି ଆଜି ପ୍ରଭୁ ଇନ୍ଦ୍ର ନିଜର କର୍ତ୍ତବ୍ୟ ପରାୟଣ ହେଇ ପ୍ରଭୁଙ୍କର ଅଙ୍ଗରୁ କାଳେ ଶ୍ରମ ଝାଳ ବୋହି ପଡ଼ିବ, ଏଇ କଥାକୁ ଚିନ୍ତା କରି ପ୍ରଭୁ କାଳିଆ ସାଆନ୍ତଙ୍କର ଭଲ ଉଦ୍ଦେଶ୍ୟରେ ଆଜି ଅମୃତ ବର୍ଷା କରୁଛି। କହିଲା, ପ୍ରଭୁ ମୁଁ ମୋର କାର୍ଯ୍ୟ କରୁଛି, ପ୍ରଭୁ ଆପଣ ରଖିଛନ୍ତି ମୋତେ ଇଏ ପୃଥିବୀକୁ ଶସ୍ୟ ଶ୍ୟାମଳ କରିବା ପାଇଁ, ପ୍ରଭୁ ଆଜି ମୋର କାର୍ଯ୍ୟ ମୁଁ କରୁଛି। ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ପ୍ରଭୁ ଅଶରଣ ସର୍ବକାରଣ କାରଣ ପ୍ରଭୁ, ହେ ପ୍ରଭୁ କାଳିଆ ସାଆନ୍ତ, ଆପଣ ଆଜି ରଥାରୂଢ଼ ହେବେ, ଆପଣ ଆଜି ପତିତମାନଙ୍କୁ ଉଦ୍ଧାର କରିବେ। ଆପଣମାନଙ୍କୁ ଦର୍ଶନ କରି, ଆପଣଙ୍କ ସେ ଚକା ଆଖିକି ଦର୍ଶନ କରି ଇଏ ଭକ୍ତମାନେ ଆଜି ରୁଣ୍ଡୀଭୂତ ହେଇଗଲେଣି। ଭକ୍ତମାନଙ୍କର ମନ କାହା ମନ କୋଉଠି ନାହିଁ, ସମସ୍ତଙ୍କ ଆଖି କେବଳ ଚକା ଆଖିରେ ମିଶି ଯାଇଛି, ଚକା ଆଖିରେ ଆଖି ମିଶିଯିବ। ହେ ପ୍ରଭୁ ଚକା ଆଖି, ଗୌରୀ ବେତ ବାଜୁଛି, ଖୁଣ୍ଟିଆ ସେବକ ଗୌରୀ ବେତ ବଜାଉଛନ୍ତି। ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ, ଆପଣ ଯାତ୍ରାରେ ଆସିଛନ୍ତି, କାଳେ ଅଙ୍ଗ ଆପଣଙ୍କର କ୍ଷତିଗ୍ରସ୍ତ ହେବ, କାଳେ ଆପଣ ଭୂମିଷ୍ଠ ହେବେ। ଏଇ କଥାକୁ ଦେଖି ଆଜି ଛାମୁ ଖୁଣ୍ଟିଆ ଗୌରୀ ବେତକୁ ବାଜଉଛନ୍ତି ଏବଂ ମଠର ମହନ୍ତମାନେ ଚାମର ପକାଉଛନ୍ତି। ଏଠି ଆଲଟ ପଡ଼ୁଛି, ଏଠି ଚାମର ପଡ଼ୁଛି, ଏଠି ସେବକମାନଙ୍କ ଗହଣରେ ପ୍ରଭୁ ଝୁଲି ଝୁଲି ହଲି ହଲି କାଳିଆ ସାଆନ୍ତ ଚକା ଆଖି ଗୁମୁଟ ଗୃହରୁ ଯେଭଳି ଭାବରେ ପଲ୍ଲଭୀତ ଭିତରୁ ହାତୀଟିଏ ବାହାରି ଆସେ, ସେଇଭଳି ଭାବରେ ପ୍ରଭୁ ଜଗନ୍ନାଥ ଆଜି ପହଣ୍ଡି ବିଜେ କରୁଥାନ୍ତି। ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ଝୁଲି ଝୁଲି କାଳିଆ ଆସୁଛି ରେ ବଡ଼ ଦାଣ୍ଡ ଦୁଲୁକେଇ, ଝୁଲି ଝୁଲି କାଳିଆ ଆସୁଛି ରେ ବଡ଼ ଦାଣ୍ଡ ଦୁଲୁକେଇ। ଆକାଶ ନାଚିବ ସାଗର ହସିବ, ଆକାଶ ନାଚିବ ସାଗର ହସିବ, ଆକାଶ ନାଚିବ ସାଗର ନାଚିବ, କୁସୁମ ପଡ଼ିବ ଝରି ରେ, ବଡ଼ ଦାଣ୍ଡେ କାଳିଆ ଆସୁଛି ରେ, ଝୁଲି ଝୁଲି କାଳିଆ ଆସୁଛି ରେ ବଡ଼ ଦାଣ୍ଡ ଦୁଲୁକେଇ। ମହାପ୍ରଭୁଙ୍କୁ ଦର୍ଶନ ଆପଣ କରୁଛନ୍ତି। ଇଏ କି କି ସୁନ୍ଦର ବାତାବରଣ ସୃଷ୍ଟି ହୋଇଯାଇଛନ୍ତି। ବର୍ଷାର ପ୍ରକୋପ ହେବାରେ ଲାଗିଛି। କାଳିଆ ନ ଚାହିଁଲେ ଆପଣ ଦର୍ଶନ କରିପାରିବେ ନାହିଁ। କାଳିଆ ସାଆନ୍ତ ଯେତେବେଳେ ଚାହିଁବ ସେ ଦର୍ଶନ ଦେବ, କାଳିଆ ସାଆନ୍ତ ଯେତେବେଳେ ଚାହିଁବ ସେ ସୃଷ୍ଟି କରିପାରିବ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କି ସୁନ୍ଦର ବାତାବରଣ ସନ୍ତୁର୍ଣ୍ଣ ହେଇଛନ୍ତି ଏଠି। ତନ୍ମସ୍ଥିତା ହରିಂ ସେତୁ ପଶ୍ୟନ୍ତି ପରୟା ମୁଦା ତେ ଭକ୍ତାନ୍ନ ମୁକ୍ତାଶ୍ଚ ପ୍ରଜାନ୍ତି ପରମಂ ସତୀ। ଅତି ଚମତ୍କାର ଭାବେ ବର୍ଣ୍ଣିତା କରାଯାଇଛି ଆମ ମନ୍ଦିର, ଶ୍ରୀମନ୍ଦିର ବଡ଼ଦାଣ୍ଡ। ଏମିତି ଏକ ତତ୍ତ୍ୱ ଆମେ କୋଉଠି ପାଇବା ନାହିଁ। କାଳିଆ ସାଆନ୍ତ ଦେଖନ୍ତୁ କି ସୁନ୍ଦର ରୂପରେ ଆସୁଛନ୍ତି, ହଲି ହଲି ଝୁଲି ଝୁଲି ନୃତ୍ୟ କରି କରି। ଇଏ ଗୋଟିଏ ଆଖି ହେଉଛି ସୂର୍ଯ୍ୟ, ଗୋଟିଏ ଆଖି ହେଉଛି ଚନ୍ଦ୍ର। ଇଏ ଆଖି ସହିତ ଯେତେବେଳେ ଆଖି ମିଶିଯିବ ସେତେବେଳେ ସେ ନେତ୍ର ଉତ୍ସବଟା କ'ଣ କାଳିଆ ପାଇଁ ନା? ଇଏ ନେତ୍ର ଯେତେବେଳେ ଶୁଦ୍ଧ ହୋଇଯିବ ତାହେଲେ ଆମେ ଭଗବାନଙ୍କର ଦର୍ଶନ କରିପାରିବା। କି ସୁନ୍ଦର ରୂପ ଲାବଣ୍ୟ ରୂପରେ ମହାପ୍ରଭୁ ବଳଭଦ୍ର ଦର୍ଶନ ଦେଉଛନ୍ତି। ଦେଖନ୍ତୁ ପ୍ରଭୁ ନବ ଯୌବନ ରୂପ ପରେ ଯେମିତି ଶକ୍ତ କ୍ଷମ ହୋଇପଡ଼ିଛନ୍ତି ବଳଭଦ୍ର ମହାପ୍ରଭୁ। ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ହେବାରେ ଲାଗିଛି। ମହାପ୍ରଭୁଙ୍କର ପହଣ୍ଡି ପରେ ପରେ ଆପଣଙ୍କର ରସି ଭିଡ଼ା ହେବ, ତାପରେ ମହାପ୍ରଭୁଙ୍କର ଟଣା ନୀତି ଆରମ୍ଭ ହେବ। ଆହା କି ସୁନ୍ଦର ରୂପ ଲାବଣ୍ୟରେ ମହାପ୍ରଭୁ କି ସୁନ୍ଦର ଦିଶୁଛନ୍ତି। ସତରେ ଯୌବନ ପ୍ରାପ୍ତ ହୋଇଯାଇଛନ୍ତି, ନୂଆ ଯୌବନ ପ୍ରାପ୍ତ ହୋଇଛନ୍ତି। ଆହା ହା, କି ସୁନ୍ଦର ରୂପ, ସତରେ ଯେମିତି ଏ ସାଗରରୁ ଅମୃତର ପରିପ୍ରକାଶ ହେଇଛି ପ୍ରଭୁ। ହେ କାଳିଆ ସାଆନ୍ତ, ଆରେ ଯିଏ ଯୋଉଠି ଅଛ ଟିକେ ଘଣ୍ଟ ମାରିଦିଅ ରେ, ହୁଳହୁଳି ପକେଇ ଦିଅ ରେ, ଆନନ୍ଦ ଆନନ୍ଦ ପ୍ରଭୁ। ଇଏ କାଳିଆ ସାଆନ୍ତ ଅପେକ୍ଷା କରିଛି, ଯିଏ ଯୋଉଠି ବସିଛି ଟିକେ ଦୀପ ଲଗେଇ ଦିଅ, ଆଜି ଆଉ ଆଖିର ପଲକ ପକାଅନି। ଇଏ ଦୃଶ୍ୟ ଜଣା ନାହିଁ ସେଇ ଶ୍ରୀମନ୍ଦିରରୁ ଆଉ କେବେ କାଳିଆ ବାହାରିବ। ଗୁଣ୍ଡିଚା ବାହୁଡ଼ା ଯାତ୍ରା ବେଳେ ସେ ଆଡ଼ପ ମଣ୍ଡପରୁ ବାହାରିବେ, ପୁଣି ଆମକୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବେ ରୂପ ଲାବଣ୍ୟକୁ ଦର୍ଶନ କରିବା ପାଇଁ। ତିନୋଟି ରଥକୁ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ରଥ ମହାପ୍ରଭୁଙ୍କର ତା ନନ୍ଦିଘୋଷ ରଥ, ଆଉ ଗୋଟିଏ ରଥ ଦର୍ଶନ କଲେ ଯେଉଁ ବଳଭଦ୍ର ମହାପ୍ରଭୁଙ୍କର ତାଳ ଧ୍ୱଜ, ଆଉ ଗୋଟିଏ ରଥ ହେଉଛି ଦର୍ପ ଦରଣ। ଆହା, ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ କି ସୁନ୍ଦର ରୂପ। ମହାପ୍ରଭୁ ଯେମିତି ଆଜି ଦେଖନ୍ତୁ ଗୋଟିଏ ଜିନିଷ, ମହାପ୍ରଭୁ କାଳିଆ ହେଲେ ମଧ୍ୟ କିନ୍ତୁ ସମସ୍ତଙ୍କର ନଜର ସିଏ ଉତାରି ଦେଉଛନ୍ତି। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନଙ୍କର ଏ ଯୋଉ ରୂପ ଲାବଣ୍ୟ, ଇଏ ଯୋଉ ଧାରା, ଯେମିତି ଏ କୃପାର ବର୍ଷା ବର୍ଷୁଛି ଆଜି ଭକ୍ତମାନଙ୍କ ଭିତରେ, କି ଆନନ୍ଦ ଉତ୍ସାହ। ବହୁ ପୂର୍ବରୁ ଆଜି ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛନ୍ତି, ଆଉ ଧାଡ଼ି ପହଣ୍ଡିରେ ରଥକୁ ଆସୁଛନ୍ତି ମହାବାହୁ। ମହାବାହୁ, ଇଏ ବାହୁ ହେଉଛନ୍ତି ମହାନ, ଇଏ ସହସ୍ର ପୁରୁଷ, ଇଏ ପ୍ରଭୁ। ୟାଙ୍କ ଆଖିରୁ ଚନ୍ଦ୍ର, ୟାଙ୍କର ମନରୁ, ଆଖିରୁ ସୂର୍ଯ୍ୟ, ମନରୁ ଚନ୍ଦ୍ର ଜାତ ହୋଇଛନ୍ତି ବିରାଟ ପୁରୁଷ। ଇଏ ବିରାଟ ତତ୍ତ୍ୱ, ଇଏ ବିରାଟ ତତ୍ତ୍ୱକୁ ଜାଣିବାକୁ ହେଲେ ଇଏ ଧ୍ୟାନ ଗମ୍ୟମ, ଯୋଗ ଗମ୍ୟମ, ତପ ଗମ୍ୟମ, ଯୋଗ ତପ ଧ୍ୟାନର ଆବଶ୍ୟକତା ଅଛି। ଦୁଇ ଆଖିକୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚକ୍ର ବୁଲୁଛି ଦେଖନ୍ତୁ, ଖେଳ ପୁରୀ ପରମ୍ପରାର ଏଇଟା ଗୋଟେ ଚକ୍ର କେଉଁଭଳିଆ ବୁଲୁଛି। ବେତ ଧରିଛନ୍ତି ଯୋଉ ଭାଇନା କହୁଥିଲେ ଗୌରୀ ବେତ, ଇଏ ବେତର ମାହାତ୍ମ୍ୟ ମଧ୍ୟ ବହୁତ ପୂର୍ଣ୍ଣ। ବେତ ହେଉଛନ୍ତି ଶକ୍ତିର ବେତ। ଇଏ ବେତ ଟିକେ ଟିକେ ସମସ୍ତଙ୍କ ଦେହରେ ବାଜିଗଲେ ବହୁ ରୋଗ ଭଲ ହେଇଯାଏ ବୋଲି କୁହନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରଭୁ ଆଜି କାହିଁ ଆସୁନାହାନ୍ତି? କ'ଣ ଲୀଳା କଲେ କି? ପ୍ରଭୁଙ୍କର ଲୀଳା ଜାଣିବା ମହାନ କଷ୍ଟ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଦେଖନ୍ତୁ, ପ୍ରଭୁ କାହିଁ ପୁଣି ଦେଖା ତ, ହଁ ଦେଖାଗଲେ ପ୍ରଭୁ, ଦେଖାଗଲେ। କାଳିଆ ସାଆନ୍ତର ଏଇ ଯୋଉ ରୂପ ଲାବଣ୍ୟକୁ ଦର୍ଶନ କରି କୋଟି କୋଟି ଭକ୍ତମାନେ ଆଜି କୋଟି କର୍ମର ପାପକୁ ନଷ୍ଟ କରିଦେଉଛନ୍ତି। ହେଉଛନ୍ତି କାମ ବୀଜ, ସମସ୍ତ କର୍ମକୁ ନଷ୍ଟ କରିବାର କ୍ଷମତା ରଖୁଛନ୍ତି ଇଏ ଆନନ୍ଦ କନ୍ଦ ପ୍ରଭୁ। ମା ସୁଭଦ୍ରାଙ୍କର ଦର୍ଶନ କରନ୍ତୁ। ମା ଜଗଜ୍ଜନନୀ ଜଗଦମ୍ବେ ମାୟା ଦେବୀ ସର୍ବଭୂତେଷୁ ମୁଖ୍ୟ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାଳିଆ ସାଆନ୍ତ ଧୀରେ ଧୀରେ ଆସୁଛି, କ'ଣ ଲୀଳା କରୁଛି ବୋଧ ହୁଏ କେହି ଜାଣିପାରିବେନି ତାର ଲୀଳାକୁ। ସେଦିନର ସେ ରାତି ଅଧର ବଇଁଶୀର ସ୍ୱରରେ ଯୋଉ ଲୀଳା ଚାଲିଥିଲା, ବୋଧ ହୁଏ କଳି ଯୁଗରେ ଇଏ ସେଇ ଲୀଳା ସେଦିନ ମଧ୍ୟରାତ୍ରିରେ ଚାଲିଥିଲା, ଇଏ ଦିନର ମଧ୍ୟମ ସମୟରେ ଚାଲୁଛି। ସେଦିନର ରାସ ଥିଲା କେବଳ ଗୋପୀମାନଙ୍କ ପାଇଁ, ଆଜିର ରାସ ହେଉଛି ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ଆଜି କାଳିଆ ଆଲିଙ୍ଗନ କରୁଛି ପ୍ରଭୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଗୋଟେ ସୁନ୍ଦର ହାତୀ ଯେମିତି ବେଶରେ ସଜାଇ ହେଇକି ଆସୁଛନ୍ତି। ଆନନ୍ଦ ପ୍ରଭୁ, ଆନନ୍ଦ ପ୍ରଭୁ, ଆନନ୍ଦ।
ଧନ୍ୟ ସେ ରେ ଶ୍ରୀକ୍ଷେତ୍ର ତୋର ବଡ଼ପଣ, ଉତ୍କଳ ମାତାର ତୁଇ ସାରଧନ। ତୋ ଲାଗି ଉତ୍କଳ ବିଖ୍ୟାତ ଜଗତେ, ନୋହିଲେ ରହିଲେ ଥାନ୍ତା ଜଗତେ। ଧନ୍ୟ ଧନ୍ୟ ସେ ଉତ୍କଳବାସୀ, ଧନ୍ୟ ଧନ୍ୟ ସେ ଉତ୍କଳ ମାଟି। ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କ ପାଇଁ ଆଜି ଧନ୍ୟ ହେଇଯାଇଛି ଉତ୍କଳ, ଆପଣଙ୍କ ପାଇଁ ଧନ୍ୟ ହେଇଯାଇଛି ଉତ୍କଳର ମାଟି, ଆପଣଙ୍କ ପାଇଁ ଧନ୍ୟ ହେଇଯାଇଛି ଇଏ ଉତ୍କଳର ବାସୀ। ବାଜେ ଶଙ୍ଖ ଭେରି ତୁରି ମର୍ଦଳଗୁ ଜମହୁରି, ଟାହିଆ ପଡୁଛି ହଲି ଝୁଲି ସେ କରି, ଆସେ ମାଡ଼ି ବୀର ବେଶେ କାଳିଆ କାମରେ ରସେ, ଭକତଙ୍କ ମାଡ଼ି ଚାଲି ଆସିଛି କେଳି, ଧନ୍ୟ ସେଇ ତୋର ଲୀଳା। କାଳିଆ କରୁଛି ଆଜି କେତେ ରେ ଲୀଳା, ଧନ୍ୟ ତୋର କାଳିଆ ଲୀଳା। କାଳିଆ କରୁଛି ଆଜି କେତେ ରେ ଲୀଳା।
କାଳିଆ ବୋଧହୁଏ ଆପଣଙ୍କର ଏ ଗୀତଟି ଶୁଣିକିରି ଲାଜ କରିଦେଉଛନ୍ତି। ଇଏ ପ୍ରଶଂସା ପ୍ରିୟ ଇଏ କାଳିଆ। ଏଠି ତ ସବୁ ମଧୁର, କାଳିଆର ହସ ମଧୁର, କାଳିଆର ଆଖି ମଧୁର, କି ସୁନ୍ଦର କଣ୍ଠରେ ଆପଣ ପରିବେଷଣ କରେ। କାଳିଆର କୃପା ନହେଲେ ଶବ୍ଦ ସଂଯୋଜନା ହେଇପାରିବନି ରେ କାଳିଆ ସାଆନ୍ତ। କି ଦର୍ଶନ, କି ଦିବ୍ୟ ରୂପ ଦର୍ଶନ ଧାରଣ କରୁଛନ୍ତି ପ୍ରଭୁ। ଆମେ ଆପଣଙ୍କୁ ଏଇ ପରଦାରେ ଦେଖି ମଧ୍ୟ କୃତାର୍ଥ ହେଇଯାଉଛୁ। ଆମକୁ ସତେ ଲାଗୁଛି ଆମେ ଆପଣଙ୍କ ପାଖରେ ଅଛୁ। କି ଦିବ୍ୟ ଲୀଳା ପରିବର୍ତ୍ତନ କରୁଛନ୍ତି ଆପଣ। ବିବର୍ତ୍ତନ, ପରିବର୍ତ୍ତନ, ଆବର୍ତ୍ତନ, ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ଶକ୍ତିରେ ଆପଣମାନେ ବିଦ୍ୟମାନ ଅଛନ୍ତି ପ୍ରଭୁ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support